ଜିଲ୍ଲାପାଳ ଓ ମ୍ୟାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଜିଲ୍ଲାପାଳ ଓ ମ୍ୟାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ ନିମନ୍ତେ 12ଟି ଶିକ୍ଷକ ପଦବୀ ଖାଲି ଅଛି। ଟିଜିଟି ସାଇନ୍ସ ପାଇଁ 5ଟି, ଟିଜିଟି ଆର୍ଟ୍ସ ପାଇଁ 3ଟି, ପିଇଟି ପାଇଁ ଗୋଟିଏ, ହିନ୍ଦୀ ଶିକ୍ଷକ ପଦବୀ ପାଇଁ 2ଟି ଓ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗୋଟିଏ ସ୍ଥାନ ଖାଲି ଅଛି। ତନ୍ମଧ୍ୟରୁ ହରିଜନମାନଙ୍କ ପାଇଁ 2ଟି, ଆଦିବାସୀମାନଙ୍କ ପାଇଁ 4ଟି, ଏସ୍ଇବିସିମାନଙ୍କ ପାଇଁ 2ଟି ଓ 4ଟି ସ୍ଥାନ ଅସଂରକ୍ଷିତ ଅଛି। ଶିକ୍ଷାଗତ ଯୋଗ୍ୟତା: ଟିଜିଟି ସାଇନ୍ସ ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ବିଏସ୍ସି ବିଇଡ଼ି କରିଥିବା ଆବଶ୍ୟକ। ଟିଜିଟି ଆର୍ଟ୍ସ ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ବିଏ ବିଇଡ଼ି କରିଥିବା ଆବଶ୍ୟକ। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସଂସ୍କୃତରେ ସ୍ନାତକ କରିଥିବା ଆବଶ୍ୟକ। ହିନ୍ଦୀ ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ହିନ୍ଦୀରେ ସ୍ନାତକ କରିଥିବା ଆବଶ୍ୟକ। ପିଇଟି ଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ସିପିଡ଼ି, ବିପିଡ଼ି କିମ୍ବା ଏମ୍ପିଡ଼ି କରିଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର District Welfare Officer, Nuapada, 8 Post, District Nuapada, Collectorate Campus, PIN 766105 ଠିକଣାରେ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 29 ଫେବୃଆରୀ 2020। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।